ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ପୁରୀର ଏକ ଖବରକୁ ନେଇ। ପୁରୀ ଅସ୍ତରଙ୍ଗରେ ଚାଞ୍ଚଲ୍ୟ, ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ସ୍ୱାମୀ। ଅସ୍ତରଙ୍ଗ ରାଇବେରୁହାଁ ଗାଁରେ ଏହି ଘଟଣା ଘଟିଛି। ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଗଣେଶ୍ୱର ବେହେରା ସ୍ତ୍ରୀକୁ ହତ୍ୟା କରିବା ପରେ କଟା ମୁଣ୍ଡ ଧରି ଥାନାରେ ହାଜର ହୋଇଥିବା ଜଣାପଡ଼ିଛି। ପୁରୀରୁ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। କଟା ମୁଣ୍ଡ ଧରି ଥାନାରେ ହାଜର ହେଲା ସ୍ୱାମୀ। ଆମେ କହୁଛୁ ଅସ୍ତରଙ୍ଗ ଅଞ୍ଚଳ କଥା। ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଗଣେଶ୍ୱର ବେହେରା ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଛି। ତାପରେ କଟା ମୁଣ୍ଡ ଧରି ସେ ଥାନାରେ ପହଞ୍ଚି ଯାଇଥିଲେ। ପୁରୀ ଅସ୍ତରଙ୍ଗରୁ ଖବର ଆସୁଛି, ସ୍ୱାମୀ ନୃଶଂସ ଭାବରେ ହତ୍ୟା କରିଛି ସ୍ତ୍ରୀକୁ। କେବଳ ଏତିକି ନୁହେଁ, ସ୍ତ୍ରୀର କଟା ମୁଣ୍ଡ ଧରି ସ୍ୱାମୀ ଥାନାରେ ହାଜର ହେଇଯାଇଛି। କଣ ପୁରା ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ସ୍ୱାମୀ ଏତେ ନୃଶଂସ କେମିତି ହେଇପାରେ, ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ଯଦି ଏ ଖବର କେହି ବି ଶୁଣୁଥିବେ ବା ଦେଖୁଥିବେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏଭଳି ଘଟଣା ଆସିଥାଏ, ନିଶ୍ଚିତ ଭାବେ ମନକୁ ଆନ୍ଦୋଳିତ କରିଥାଏ। ଏଇ ଯୋଉ ଘଟଣା ଘଟିଛି ଅସ୍ତରଙ୍ଗ ରାଇ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯାହା ସୂଚନା ରହିଛି ଯେ ସ୍ୱାମୀ ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି ଅଭାବନୀୟ ଘଟଣା ଘଟେଇଛି ଏବଂ ଏକ ଧାରୁଆ ଅସ୍ତ୍ରରେ ତାର ମୁଣ୍ଡ ଗଣ୍ଡି ଅଲଗା କରିଦେଇଛି ଏବଂ ମୁଣ୍ଡ ଗଣ୍ଡି ଅଲଗା କଲା ପରେ ମଧ୍ୟ ସାଇକେଲ ପ୍ରାୟ 8 କିଲୋମିଟର ଯାଇ ଥାନାରେ ମଧ୍ୟ ତାର ମୁଣ୍ଡକୁ ଗୋଟେ ବ୍ୟାଗରେ ନେଇ ଦେଇଛି, ଯାହାକି ଏକ ଚାଞ୍ଚଲ୍ୟକର ଘଟଣା ହେଇ ଘଟିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିବା ପରେ ପୋଲିସ ମଧ୍ୟ ଯାଇ ଘଟଣାସ୍ଥଳରେ ଶବକୁ ଜବତ କରିଛି ଏବଂ ଅଭିଯୁକ୍ତ ସ୍ୱାମୀ ଯିଏ ଗଣେଶ୍ୱର ବେଉରା ରହିଛି ତାକୁ ମଧ୍ୟ ଗିରଫ କରି ପଚରାଉଚରା ଜାରି ରଖିଛି।
ସବିଶେଷ ଭାବରେ ଗଣେଶ୍ୱର କଣ କହିଛନ୍ତି ତାଙ୍କର ପ୍ରତିକ୍ରିୟାରେ, ଏନେଇ ପୋଲିସ କିଛି କହିଛି ଆପଣଙ୍କୁ ଦେବାଶିଷ?
ଦେଖନ୍ତୁ, ପୋଲିସ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ ବୋଲି ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନି। କିନ୍ତୁ ଯାହା ଅନୁମାନ କରାଯାଉଛି, ସ୍ୱାମୀ କେବଳ ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତାକୁ ହତ୍ୟା କରିଯାଇପାରେ ବୋଲି ଅନୁମାନ କରାଯାଉଛି। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାନ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ପୁରୀ ଅସ୍ତରଙ୍ଗରୁ ଯୋଉ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ସ୍ତ୍ରୀର କଟା ମୁଣ୍ଡ ଧରି ସ୍ୱାମୀ ଥାନାରେ ହାଜର ହେଇଗଲା। ଅସ୍ତରଙ୍ଗ ରାଇଭେରୁଆ ଗାଁରେ ଘଟଣା ଘଟିଛି। ଚରିତ୍ରକୁ ସନ୍ଦେହ କରାଯାଇଥିବା କୁହାଯାଉଛି ଏବଂ ସ୍ୱାମୀଙ୍କର ନାଁ ପରିଚୟ ମିଳିପାରିଛି, ସେ ହେଉଛନ୍ତି ଗଣେଶ୍ୱର ବେହେରା। ତେବେ ତାଙ୍କୁ ହତ୍ୟା କରିବା ପରେ କଟା ମୁଣ୍ଡ ଧରି ଥାନା ଯାଇ ହାଜର ହେଇଗଲେ। ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଫ୍ରାନ୍ସର ବ୍ୟାରେଜ ସହରରେ ଆରମ୍ଭ ହୋଇଛି ଜି-୭ ଶିଖର ସମ୍ମିଳନୀ। ସମ୍ମିଳନୀରେ ବିଶ୍ୱର 7ଟି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଛନ୍ତି। ଭାରତକୁ ସମ୍ମିଳନୀରେ ସହଯୋଗୀ ରାଷ୍ଟ୍ର ଭାବରେ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ବୈଠକରେ ଯୋଗଦେବାକୁ ପ୍ୟାରିସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ପରିବେଶ, ଜଳବାୟୁ, ମହାସାଗର, ଡିଜିଟାଲ ପରିବର୍ତ୍ତନକୁ ନେଇ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ମୋଦି ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ସେପଟେ ବ୍ରାଜିଲର ଆମାଜନ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ପାଇଁ ତତ୍କାଳ ସହାୟତା ଯୋଗାଇ ଦେବାକୁ ସବୁ ରାଷ୍ଟ୍ର ସହମତି ପ୍ରଦାନ କରିଛନ୍ତି। ସେହିପରି ସମ୍ମିଳନୀରେ ଆତଙ୍କବାଦ, ଆର୍ଥିକ ମାନ୍ଦାବସ୍ଥା, ବାଣିଜ୍ୟିକ ପ୍ରସଙ୍ଗରେ ବିଶ୍ୱର ଶକ୍ତିଶାଳୀ ନେତା ଆଲୋଚନା କରିବା ସମ୍ଭାବନା ରହିଛି। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରେ ଜି-୭ ସମ୍ମିଳନୀ ଅବସରରେ ଦୁଇ ନେତାଙ୍କର ସାକ୍ଷାତ ହେବ। ଭାରତୀୟ ସମୟ 3:45ରେ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ମୋଦି ଆଉ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ପାଖାପାଖି 45 ମିନିଟ୍ ଧରି ଚାଲିବ। ଜମ୍ମୁ କାଶ୍ମୀରରୁ ଧାରା 370 ଉଠିବାକୁ ନେଇ ପାକିସ୍ତାନର ବେପରୁହା ମନ୍ତବ୍ୟ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାକୁ ନେଇ ଜଡ଼ିତ ମନ୍ତବ୍ୟ ଉପରେ ଭାରତ ବୈଠକରେ ନିଜର ପକ୍ଷ ରଖିବ। ଭାରତ ସ୍ପଷ୍ଟ କରି ସାରିଛି ଯେ ଧାରା 370 ଉଚ୍ଛେଦ କରିବା ହେଉଛି ଭାରତର ଆଭ୍ୟନ୍ତରୀଣ ମାମଲା। ତେବେ ସୀମାପାର ଆତଙ୍କବାଦ ରୋକିବା ପାଇଁ ପାକିସ୍ତାନକୁ ଠୋସ୍ ପଦକ୍ଷେପ ନେବା ଜରୁରୀ ଅଟେ। ସେହିପରି ଭାରତରେ ଶାନ୍ତି ବଜାୟ ରଖିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଉଚିତ, ସେ ନେଇ ଜାଣିବା ପାଇଁ ଆଶା ରଖିଛି ଆମେରିକା। ପ୍ୟାରିସରେ ଚାଲିଥିବା ଜି-୭ ଶିଖର ସମ୍ମିଳନୀକୁ ଭାରତକୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଛି ଫ୍ରାନ୍ସ। ଜମ୍ମୁ ଏବଂ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ଲାଗି ଟ୍ରମ୍ପ ନିଜ ଆଡୁ ପ୍ରସ୍ତାବ ଦେବା ପରେ ଏହି ଦୁଇ ନେତାଙ୍କର ପ୍ରଥମ ସାକ୍ଷାତ ହେବ। ଦ୍ୱିପାକ୍ଷିକ ପ୍ରସଙ୍ଗ ସହିତ ଜମ୍ମୁ କାଶ୍ମୀର ମାମଲାରେ ହୋଇପାରେ ଆଲୋଚନା। ଏହା ବାଦ ଦୁଇ ନେତା ଆଫଗାନିସ୍ତାନ ପ୍ରସଙ୍ଗ ସହିତ ଆଉ କିଛି ଆଞ୍ଚଳିକ ପ୍ରସଙ୍ଗରେ ବି ଆଲୋଚନା କରିପାରନ୍ତି।
ମାଓ ସମସ୍ୟାର ସମାଧାନ ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନକ୍ସଲ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏହି ବୈଠକରେ ସୁରକ୍ଷା ଏବଂ ବିକାଶ ସହିତ ଜଡ଼ିତ ସମସ୍ୟା ଉପରେ ଆଲୋଚନା ହେବ। ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସୁପ୍ରିମକୋର୍ଟରେ ଆଜି ଦୁଇଟି ମାମଲାର ଶୁଣାଣି ହେବ। ଦୁଇଟି ଯାକ ମାମଲା ଆଇଏନ୍ଏକ୍ସ ମିଡିଆ ସମ୍ପର୍କିତ। ଗୋଟିଏ ମାମଲା ସିବିଆଇର ଏବଂ ଅନ୍ୟଟି ଇଡିର। ପୂର୍ବରୁ ହାଇକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଚିଦାମ୍ବରମ ସୁପ୍ରିମକୋର୍ଟ ଯାଇଥିଲେ, କିନ୍ତୁ ସେଠାରୁ ମଧ୍ୟ କୌଣସି ରିହାତି ନ ମିଳିବାରୁ ତାଙ୍କୁ ଗିରଫ କରିଥିଲା ସିବିଆଇ। ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦେଇଥିବା ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତେଣୁ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିବ ସିବିଆଇ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କେରଳ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ବନ୍ୟା ପ୍ରଭାବିତ ୱାୟନାଡ ଏବଂ ମାଲାପୁରମ ଗସ୍ତ କରିବେ। ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ସହିତ ଉଦ୍ଧାର ଓ ଥଇଥାନ କାର୍ଯ୍ୟର ବି ସେ ସମୀକ୍ଷା କରିବେ। ଦବିଲା ଭୁବନେଶ୍ୱର ହାଇ।